ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଚାଲିଥିବା ବେଳେ ଅନ୍ୟପଟେ ଇରାନ ସହିତ ବୃଦ୍ଧି ପାଉଥିବା ଉତ୍ତେଜନା ଏବଂ ଏକ୍ସଚେଞ୍ଜକୁ ଟାର୍ଗେଟ କରି ଆକ୍ରମଣର ସଦ୍ୟ ରିପୋର୍ଟକୁ ଅଣଦେଖା କରି ଟେଲ୍ ଅଭିଭ ଷ୍ଟକ୍ ଏକ୍ସଚେଞ୍ଜ ଜୁନ୍ 19 ତାରିଖରେ 52 ସପ୍ତାହର ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ଭୂ ରାଜନୈତିକ ଚାପ ସତ୍ତ୍ୱେ ଇସ୍ରାଏଲର ଷ୍ଟକ୍ ବଜାର ସ୍ଥିରତା ପ୍ରଦର୍ଶନ କରିଛି। ଅନିଶ୍ଚିତତା ମଧ୍ୟରେ ନିବେଶକମାନେ ସ୍ଥାନୀୟ ୱିକେଟରେ କିଣିବା ଜାରି ରଖିଛନ୍ତି। ସେପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ଉପରେ ଆକ୍ରମଣ କରିପାରନ୍ତି ବୋଲି ଖବର ପ୍ରଚାର ହେଉଛି। ଏପଟେ ଭାରତକୁ ଇରାନରେ ପଢୁଥିବା 110 ଜଣ ଛାତ୍ରଛାତ୍ରୀ ଫେରିଥିବା ଖବର ମଧ୍ୟ ସାମ୍ନାକୁ ଆସିଛି। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ତଥ୍ୟ ଉପରେ। ଅଲ୍ ଜଜିରାର ରିପୋର୍ଟ ଅନୁସାରେ ଇରାନ ଇସ୍ରାଏଲ ଉପରେ ନୂତନ ଆକ୍ରମଣରେ 25ଟି କ୍ଷେପଣାସ୍ତ୍ର ନିକ୍ଷେପ କରିବା ପରେ ଇସ୍ରାଏଲୀ ଷ୍ଟକ୍ ଏକ୍ସଚେଞ୍ଜ କୋଠା କ୍ଷତିଗ୍ରସ୍ତ ହୋଇଛି। ତଥାପି ଟେଲ୍ ଅଭିଭ ଷ୍ଟକ୍ ଏକ୍ସଚେଞ୍ଜ ଅଲ୍ ସେୟାର ସୂଚକାଙ୍କ 0.5% ବୃଦ୍ଧି ପାଇ 52 ସପ୍ତାହର ସର୍ବୋଚ୍ଚ 2574.89ରେ ପହଞ୍ଚିଛି। TA 35 ଏବଂ TA 125 ପରି ଅନ୍ୟାନ୍ୟ ସୂଚକାଙ୍କ ମଧ୍ୟ ସବୁଜ ରଙ୍ଗରେ କାରବାର ହୋଇଛି ଏବଂ ଯଥାକ୍ରମେ 2810.85 ଏବଂ 2850.08ର ସେମାନଙ୍କର 52 ସପ୍ତାହର ସର୍ବୋଚ୍ଚ ସ୍ତର ଉପରେ ରହିଛି। ଇସ୍ରାଏଲୀ ଷ୍ଟକ୍ ଏକ୍ସଚେଞ୍ଜ ପ୍ରମୁଖ ସୂଚକାଙ୍କ TA 125 ଜୁନ୍ 13ରେ ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଆରମ୍ଭ ହେବା ପରଠାରୁ ଏକ ଉପରେ ଧାରା ମଧ୍ୟରେ ରହିଛି। ଏହି ସମୟ ମଧ୍ୟରେ 5% ବୃଦ୍ଧି ପାଇଛି। ଜୁନ୍ ମାସରେ ଏହି ସୂଚକା ଏପର୍ଯ୍ୟନ୍ତ ପ୍ରାୟ 5% ବୃଦ୍ଧି ପାଇଛି। ମେ ମାସରେ ଦେଖାଯାଇଥିବା 6.55% ବୃଦ୍ଧି ଏବଂ ଏପ୍ରିଲରେ ରେକର୍ଡ ହୋଇଥିବା 4.53% ବୃଦ୍ଧି ଉପରେ ଆଧାରିତ। ସେପଟେ ଇସ୍ରାଏଲ ଉପରେ ଇରାନୀ କ୍ଷେପଣାସ୍ତ୍ର ଆକ୍ରମଣ ଖବରକୁ ଏଏଫ୍ପି ନିଶ୍ଚିତ କରିଛି। ଗୁରୁବାର ସକାଳେ ଇରାନୀ କ୍ଷେପଣାସ୍ତ୍ର ମାଡ଼ ପରେ ଦକ୍ଷିଣ ଇସ୍ରାଏଲର ଏକ ହସ୍ପିଟାଲ ଏବଂ ଟେଲ୍ ଅଭିଭ ନିକଟସ୍ଥ ଦୁଇଟି ସହରରେ ଆକ୍ରମଣ ହୋଇଥିଲା। ଦକ୍ଷିଣ ଇସ୍ରାଏଲର ବେରସେବା ସ୍ଥିତ ସୋରୋକା ହସ୍ପିଟାଲ ଉପରେ ଆକ୍ରମଣ ପରେ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଚେତାବନୀ ଦେଇଥିଲେ ଯେ ଇରାନକୁ ଭୀଷଣ ମୂଲ୍ୟ ଦେବାକୁ ପଡ଼ିବ। ଯେତେବେଳେ ପ୍ରତିରକ୍ଷା ମନ୍ତ୍ରୀ ଇସ୍ରାଏଲ କାଟ୍ଜ କହିଛନ୍ତି ଯେ ଇରାନ ଉପରେ ଆକ୍ରମଣକୁ କଠୋର କରିବାକୁ ସେନାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ଗୁରୁବାର ପ୍ରତ୍ୟୁଷରେ ସମଗ୍ର ଇସ୍ରାଏଲରେ ସାଇରନ୍ ବାଜିଥିବା ବେଳେ ସେନା କହିଛି ଯେ ଏହା ଇରାନରୁ ଆସୁଥିବା କ୍ଷେପଣାସ୍ତ୍ର ଚିହ୍ନଟ କରିଛି ଏବଂ ଏଏଫ୍ପି ସାମ୍ବାଦିକମାନେ ଟେଲ୍ ଅଭିଭ ଏବଂ ଜେରୁସାଲେମରେ ଜୋରଦାର ବିସ୍ଫୋରଣ ଶୁଣିବା କଥା କହିଛନ୍ତି। ଜଣେ ସାମରିକ ଅଧିକାରୀ ଆହୁରି କହିଛନ୍ତି ଯେ ଇସ୍ରାଏଲରେ ଡଜନେ ଡଜନେ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ନିକ୍ଷେପ କରାଯାଇଛି। ଆଜି ସପ୍ତମ ଦିନରେ ପହଞ୍ଚିଥିବା ଇରାନ ଇସ୍ରାଏଲ ଯୁଦ୍ଧ ବିଶ୍ୱ ଷ୍ଟକ୍ ବଜାରକୁ ସ୍ଥିର ରଖିଛି। ଯଦିଓ ଇସ୍ରାଏଲରେ ଷ୍ଟକ୍ ମୂଲ୍ୟ ଅଧିକ ବୃଦ୍ଧି ପାଉଛି, ସେହିପରି ୟୁରୋପରେ ତୃତୀୟ ଦିନ ପାଇଁ ଷ୍ଟକ୍ ହ୍ରାସ ପାଇଛି, ଯାହାଫଳରେ STOXX 600 ସପ୍ତାହରେ ପ୍ରାୟ 2.5% ହ୍ରାସ ପାଇଛି, ଯାହା ଏପ୍ରିଲର ଶୁଳ୍କ ପ୍ରୋତ୍ସାହିତ ଅଶାନ୍ତି ପରେ ସପ୍ତାହ ପ୍ରତି ସପ୍ତାହର ସବୁଠାରୁ ବଡ଼ ହ୍ରାସ ପାଇଁ ପ୍ରସ୍ତୁତ ହୋଇଛି। ଆମେରିକାର S&P 500 futures 0.6% ହ୍ରାସ ପାଇଛି। ସେପଟେ ତାଇୱାନ ଷ୍ଟକ୍ ବେଞ୍ଚମାର୍କ 1.5% ହ୍ରାସ ପାଇଥିଲା ଏବଂ ହଂକଂର ହ୍ୟାଙ୍ଗସେଙ୍ଗ 2% ହ୍ରାସ ପାଇଥିଲା ଓ ସ୍ୱଦେଶ ଫେରିବା ପରେ ଭାରତୀୟ ଷ୍ଟକ୍ ବଜାର ସ୍ଥିର ଦେଖାଯାଇଥିଲା। ଅପରାହ୍ନ କାରବାରରେ ମାତ୍ର 0.05% ହ୍ରାସ ପାଇଥିଲା। ଏ ମଧ୍ୟରେ ଅନ୍ୟ ଏକ ଖବର ସାମ୍ନାକୁ ଆସିଛି କି ଇସ୍ରାଏଲ ଇରାନ ମଧ୍ୟରେ ଚାଲିଥିବା ଘମାଘୋଟ ଲଢ଼େଇରେ ଏଣ୍ଟ୍ରି ମାରିପାରେ ସୁପର ପାୱାର ଆମେରିକା। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ଉପରେ ଆକ୍ରମଣ ଯୋଜନାକୁ ଅନୁମୋଦନ କରିଛନ୍ତି। ଚୂଡ଼ାନ୍ତ ନିର୍ଦ୍ଦେଶ ପାଇଁ ଅପେକ୍ଷା କରିବାକୁ ସେ ବରିଷ୍ଠ ଅଧିକାରୀମାନଙ୍କୁ କହିଥିବା ଅନ୍ତର୍ଜାତୀୟ ଗଣମାଧ୍ୟମରେ ଦାବି କରାଯାଇଛି। ଟ୍ରମ୍ପ ତାଙ୍କ ବରିଷ୍ଠ ସହକର୍ମୀଙ୍କ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ଏହି ସମୟରେ ସେ ଆକ୍ରମଣକୁ ଅନୁମୋଦନ କରି କହିଛନ୍ତି ଯେ ଚୂଡ଼ାନ୍ତ ନିର୍ଦ୍ଦେଶ ପରେ ଆକ୍ରମଣ କରାଯିବ ଏବଂ ଏହି ସମୟରେ ଇରାନ ତାର ପରମାଣୁ କାର୍ଯ୍ୟକ୍ରମ ଛାଡ଼ିବାକୁ ରାଜି ଅଛି କି ନାହିଁ ତାହା ଦେଖ। ରଏଟର୍ସ ତାଙ୍କ ରିପୋର୍ଟରେ ୱାଲ୍ ଷ୍ଟ୍ରିଟ୍ ଜର୍ନାଲର ଖବରକୁ ଉଦ୍ଧୃତ କରି କହିଛି ଯେ ବୈଠକରେ ସାମିଲ ଥିବା ତିନି ଜଣ ବ୍ୟକ୍ତି ରିପୋର୍ଟରେ ଏହା ବିଷୟରେ କହିଛନ୍ତି। ରିପୋର୍ଟରେ କୁହାଯାଇଛି ଯେ ରାଷ୍ଟ୍ରପତି ଆଶା କରୁଛନ୍ତି ଯେ ଇସ୍ରାଏଲର ଆକ୍ରମଣରେ ଯୋଗଦେବାର ଧମକ ଦେଇ ତେହେରାନ ତାର ପରମାଣୁ କାର୍ଯ୍ୟକ୍ରମ ଛାଡ଼ିଦେବ। ସେପଟେ ଇରାନର ସର୍ବୋଚ୍ଚ ନେତା ଆୟାତୋଲା ଅଲି ଖାମେନେଇ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ କଡ଼ା ଚେତାବନୀ ଦେଇଛନ୍ତି। ଟ୍ରମ୍ପଙ୍କ ନିଶ୍ଚିତ ଆତ୍ମସମର୍ପଣ ଦାବିକୁ ଖାରଜ କରି ଖାମେନେଇ କହିଛନ୍ତି।
ଯେ ଇରାନ କେବେ ହାର ମାନିବ ନାହିଁ ଏବଂ ଆମେରିକାକୁ ଏହାର ଗୁରୁତର ପରିଣାମ ଭୋଗିବାକୁ ପଡ଼ିବ। ଇସ୍ରାଏଲ ସହ ଚାଲିଥିବା ସଂଘର୍ଷ ମଧ୍ୟରେ ଇରାନର ଫତାହା 1 ହାଇପରସୋନିକ୍ ମିସାଇଲ ପ୍ରକ୍ଷେପଣ ପରେ ଏହି ବୟାନ ଆସିଛି। ଖାମନେଇ କହିଛନ୍ତି ଯେ ଆମେରିକା ଓ ଇସ୍ରାଏଲର ଆକ୍ରମଣାତ୍ମକ ନୀତି ବିପକ୍ଷରେ ଇରାନ ଦୃଢ଼ ରହିବ। ଆମେ ଆତ୍ମରକ୍ଷା ପାଇଁ ଯେକୌଣସି ପଦକ୍ଷେପ ନେବୁ। ଅନ୍ୟପକ୍ଷରେ ଦେଖିବାକୁ ଗଲେ ଏବେ ମଧ୍ୟପ୍ରାଚ୍ୟରେ ଭୟଙ୍କର ସ୍ଥିତି ଚାଲିଥିବା ବେଳେ ଏହାରି ଭିତରେ ଇରାନରୁ ଫେରିଛନ୍ତି ଭାରତୀୟ ଛାତ୍ର। ଇରାନର ଓମ୍ରିଆ ମେଡିକାଲ ୟୁନିଭର୍ସିଟିରେ ପାଠ ପଢୁଥିବା 110 ଭାରତୀୟ ଛାତ୍ର ସୁରକ୍ଷିତ ସ୍ୱଦେଶ ଫେରିଛନ୍ତି। 110 ଛାତ୍ରଙ୍କ ମଧ୍ୟରେ 90 ଜଣ ଛାତ୍ର କାଶ୍ମୀରର ରହିଛନ୍ତି। ଇଣ୍ଡିଗୋର ସ୍ୱତନ୍ତ୍ର ବିମାନ ଯୋଗେ ଏମାନେ ଭାରତ ଫେରିଛନ୍ତି। ସୁରକ୍ଷିତ ସ୍ୱଦେଶ ଫେରିବା ପରେ ସେଠାକାର ଭୟଙ୍କର ସ୍ଥିତି ବଖାଣିଛନ୍ତି। ଭାରତରେ ପହଞ୍ଚିବା ପରେ ଜଣେ ଛାତ୍ର କହିଛନ୍ତି, ଇରାନର ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଖାସ୍ କରି ତେହରାନ ସ୍ଥିତି ଖରାପ ରହିଛି। ଯୁଦ୍ଧ କରିବା ଠିକ୍ କଥା ନୁହେଁ, ଏଥିରେ କେବଳ ମାନବିକତାର ମୃତ୍ୟୁ ହୁଏ। ଏକ ସ୍ୱତନ୍ତ୍ର ଇଣ୍ଡିଗୋ ବିମାନ ଛାତ୍ରଛାତ୍ରୀଙ୍କୁ ନେଇ ଦିଲ୍ଲୀ ଅଭିମୁଖେ ଉଡ଼ାଣ ଭରିଥିବା ବେଳେ ଏହି ବିମାନଟି ଦିଲ୍ଲୀରେ ପହଞ୍ଚିଛି। ଦିଲ୍ଲୀରେ ପହଞ୍ଚିବା ପରେ ଇରାନର ସ୍ଥିତି ବିଷୟରେ କହିଛନ୍ତି ଛାତ୍ରଛାତ୍ରୀ। ଏଭଳି ଆହୁରି ଇନଫର୍ମେଟିଭ ଭିଡ଼ିଓ ଦେଖିବାକୁ ଚାହିଁଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।